ଇ ମୋର୍ କଳା କାହ୍ନୁ କଳା ବରଣ।
ଦେଖି।
ଇ ଗୋପପୁର ଗୋପପୁର ଆଗ ଗୋପପୁର ଉଦିଆ କଳା କାହ୍ନୁ କଳା କାହ୍ନୁ କଳା କାହ୍ନୁ କଳା ବରଣ।
ଆକ୍ଟିଂ ବାଜେ ଗୋ ଏଇଟା।
ଗୋପପୁର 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 ଉଦିଆ କାହ୍ନୁ କଳା କାହ୍ନୁ କଳା ବରଣ। ଯଦି କୃଷ୍ଣ ତୁମରି ନାମ କହ ଏ ନୂପୁର ଜନମ। କହିଦେଲେ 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 ଦେବି ଭୁବନ। କଳା କାହ୍ନୁ କଳା କାହ୍ନୁ କଳା କାହ୍ନୁ କଳା
ଏ ମା ପିଲା କୁଦେ ଆଉଛନ। ଦେଖ ତ।
ଇ ତୋର ନନୀର ଗେଟ୍ ବାଲେ ରହିଛୁ ଗୋ ଆରୁ।
କି ଗୋ ଏଟା ସବୁ ଏ ପିଲା।
ଏ ମାଇ, ତୋର ନନୀ କେତେ ଦିନ ମୋର ଗ୍ୟାରେଜ ନେ ପକା ତ।
ମାଇ ଗୋ।
ଗ୍ୟାରେଜ ଖୋଲୁଛେ ଗାଡ଼ ଟା ପାଣା ଭରି ନି ପାରବାର ନା ରେ।
ଇ ପିଲା,
ହଁ ହଁ।
ତୁମେ ଯେନ୍ ପାଦରେ ଆଜି ମୁଁ ତରରେ ତମକୁ ପଚାରୁଛି, ତମର ପଚରା।
ତାର ଗିରେଜ ବେଲେ ଗୋ ମା ବିନା ପାନାର ଗିରେଜ ନା।
ହେ ପାଦରେ ଯେନ୍ ନୂପୁର ପିନ୍ଧିଛ,
ପାନା ନାଇଁ ଲାଗେ ନା।
ୟା।
ଏ ନୂପୁର ତମକୁ କିଏ ଦେଇଥିଲେ?
ୟା।
ହଁ ହଁ।
କାହାଠାରୁ ତୁମେ ପାଇଥିଲ?
ପାଇଥିଲି।
ନୂପୁର ସର୍ବପ୍ରଥମେ କିଏ ତିଆରି କରିଥିଲେ?
ହଁ।
ଆଉ ସର୍ବପ୍ରଥମେ କିଏ ଧାରଣ କରିଥିଲେ? ଆଉ କୃଷ୍ଣଙ୍କୁ କିଏ ଦେଇଥିଲେ ନୂପୁର ଯେ ତୁମେ ବାନ୍ଧିକରି?
ପାଦରେ ନୁପୁର ନୁପୁରେ ଝୁଣୁ ଝୁଣୁ।
ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ସହର ସହସ୍ର ମୁଣ୍ଡରୁ ଅଠର, ସହର ସହସ୍ର ମୁଣ୍ଡରୁ ଅଠର, ଖସିଗଲେ କାଳିଆ ଭଲେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ଓ ସେହି ନୂପୁରର କଥା କହୁଛ, ଯେନ୍ଟା କି ସମ୍ପଦା ସହିତ ବାଜେ।
ସବୁ ଜାଗାରେ ସବୁ କଳାକାର ନୂପୁର ବାନ୍ଧିକରି ଧାରଣ କରିକରି ନୃତ୍ୟ କରସନ୍। ତ ତୁମେ ବି ବାନ୍ଧିଛ। ତୁମେ ତ ଆଗର ଲୋକ ଇହାଦେ ସିନା କଲି ଯୁଗରେ ମଣିଷ ମାନେ ବାନ୍ଧିଛନ୍। ସତ୍ୟ, ତ୍ରେତୟା, ଦ୍ୱାପର ଏଇ ଯୁଗରେ ତୁମକୁ କିଏ ଦେଇଥିଲା ନୂପୁର?
ମାଇ ଗୋ।
କାହାଠାରୁ ତିଆରି ହେଇଥିଲା?
ମାଇ ବା ଅତି ଗୋଟେ ଜଗନ୍ନାଥ ଦାସ ଗୋଟେ ଭାଗବତରେ ଗୋଟେ ପଦ କଲେ।
କାଁ?
ଅତିଥି ହୋଇଲେ ନିରାଶ, ସକଳ ଧର୍ମ ହୁଏ ନାଶ। ଅତିଥି ଦେବ ନାରାୟଣ ସାକ୍ଷାତେ ଅତିଥି ଆକାରରେ ଆମେ ଆସିଛୁ।
ଓଡ଼ିଆ ଓଡ଼ିଆ ନେ ଲେଖଲା ଯେ ମାନବ ସେବା ହିଁ
ମାଧବ ସେବା ସଖା।
ଇଂରାଜୀରେ କହିଲା service is mankind, service is God.
ଗଡ।
କମ ସେ କମ ପୁରାଣରେ ଲେଖା ହେଇଛେ ଗୋ, ଭଗବାନଙ୍କର ବାମ ପାଦ ବେଲେ ଦେବୀଗଣ ତାର ଭଞ୍ଜାକେ ଧୁଆବ ଆର ମାନ କରବ ଆର ସେଥିର ପାଦର ପ୍ୟାଣ୍ଟ ପିଇଲେ ଯେତେ ପୁଣ୍ୟ ଅଛି ଯେ 100 ବ୍ରାହ୍ମଣକେ ଅନ୍ନ ଭୋଜନ କଲେ ହେତି ପୁଣ୍ୟ।
ଭଞ୍ଜା ବାମ ଗଡ଼େ ଭଞ୍ଜା ମାନକେ ହେତେ ପୁଣ୍ୟ ଅଛେ।
ତୁମେ ଭଞ୍ଜା ହିସାବରେ ମୋ ଘରକେ
ଭଞ୍ଜା ବୋଲିକି କମ ସେ କମ ଘରକେ ଟିକେ ନେଇଥିତ, କୁଲେ ଟିକେ ବସେଇଥିତ, ଲାଲ ଜଳ କରିଥିତ ମାଇ, ଦହି ଲବଣୀ ସେ ଦେଇଥିତ, ଟିକେ ଭୁଞ୍ଜିକି ଖାଇଥିତୁ। ଆଉ ମାଇ ଗୋ,
କାକା ମଜା କହୁଛ।
କିଛି ନାଇଁ ବେଲେ ଲିଆ ମିଚର ଦୁଇଟା ଦିଦି ବେଲେ।
ଯଦି ହେଟା ନାଇଁ ନବ ମାଇ, ସେ ତଲେ ଫଲସି ଯେ ହେଟା ଗୋଟେ ଗୋଟେ ଦେଇଥିତ।
ତୋଲେ କାଣା କନ୍ଦା
କହିଦେ ସଖା।
ତଲେ ମୂଲା ଗୋ, ମୂଲା ହେଲେ ଦିଦି ତ ମୂଲା ନେବେ କାଁ କରିବେ?
ମୂଳା ନାଇଁ ନାଇଁ, ଦିନ ବେଲେ ଯିଏ ଆସି ତାହାକେ କହସନ୍ ଚୋର, আর ରାତ ବେଲେ ଯିଏ ଆସି ତାହାକେ କହସନ୍ ଚୋର। ରାତ ବେଲେ ଆସୁଛ ଭଞ୍ଜା
ଆର୍ ସେଟା ଯଦି ନାଇଁ ନ ବୋଲେ ଗୋ ମାଇ, ଲଲିପପ୍ ଚକୋଲେଟ ଗୋଟେ ଗୋଟେ ଦେଇଥିତ ଗୋ ମାଇ, ଖାଇଥିତ।
ହଁ ମାଇ।
କେନ୍ ବା ଏଟା ମୁଇଁ ନି ପାରେ।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଆଗ ଚାପ ଜନ୍ମ କଥା ଗୋ ଦେବୀ ବୁଝାଇ।
ଚାପ ଚାପି
ହଁ ହଁ, ଶୁଣୁଥାଅ ମନ ଦେଇ ରାଧା ମାଇ। ଶୁଣିଲେ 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 ପଣ୍ଡିତ ଭାଇ। ଆଗ ଏକ ଦିନେ ପାର୍ବତୀ ଗଙ୍ଗାଧର ଅରଣ୍ୟ ନିମିଷେ କଲେ ଶୃଙ୍ଗାର। ବାଘ ଛାଲ ତଳେ ଥିଲେ ବିଞ୍ଚାଇ, ବତାସ ଯୋଗେ ବାଘ ଛାଲ ଉଡ଼ିଗଲା।
ଉଡ଼ିଗଲା।
ବାସୁଆ ବୃଷଭ ଉପରେ ନେଇଣ ଢାଙ୍କିଲା।
ଢାଙ୍କିଲା।
ବାଘ ଆସୁଅଛି ବୋଲିଣ ବୃଷଭ, ଆଗ ବାଘ ଆସୁଅଛି ବୋଲିଣ ବୃଷଭ। ପଲାଏ ଶିବଙ୍କ ପାଶ ସଜନୀ ଗୋ, ପଲାଏ ଶିବଙ୍କ ପାଶ। ହଇ କି ରାଧା ମାଇ, ଦିନେ ଶିବ ପାର୍ବତୀ ଘୋର ଅରଣ୍ୟକୁ ଯାଇ ବାଘ ଛାଲ ତଲେ ବିଛେଇ ଦେଲେ, ଆଉ ଗୋଟେ ବାଘ ଛାଲକୁ ଠିକ ଉପରେ ରଖିଦେଇଥିଲେ। ତ ରତି ଶୃଙ୍ଗାର ଯେତେବେଳେ କରୁଛନ୍, ବତାସ ଯୋଗରେ ସେ ଉପର ବାଘ ଛାଲଟା ପବନ ବେଗରେ ଉଡ଼ିଗଲା ବୁଝିଲ।
ମହାଦେବ ପାର୍ବତୀ ଅରଣ୍ୟରେ ଶୃଙ୍ଗାର କଲା ସମୟରେ ବାଘ ଛାଳକୁ ବିଛେଇ ଦେଇଥିଲେ।
ହଁ ହଁ,
ପବନ ଯୋଗୁଁ ସେ ବାଘ ଛାଳଟା ଉଡ଼ି ଯାଇଛି।
ଉଡ଼ିଗଲା।
ତାପରେ
ଆଉ ନନ୍ଦୀ କହିଲେ ବୃଷଭ, ବୃଷଭ ଯେନ୍ ଆଡ଼େ ଅଛନ୍ ସେ ଆଡ଼େ ସେ ପବନ ବେଗରେ ସେହି ବାଘ ଛାଲଟା ଉଡ଼ି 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 ଯାଉଛି।
ବୃଷଭ, ହଁ, ବାଘ ଛାଳଟା ଉଡ଼ି ଯାଉଛି।
ତ ଦୁରିଆନୁ ଯେତେବେଳେ ନନ୍ଦୀ ମାନେ ବୃଷଭ ଦେଖିଦେଲେ, ଇଟାନ କୌଣସି ବାଘ ଅଛି ବୋଇଲେ, ହେ ଦେବ ଦେବ ମହାଦେବ ମତେ ରକ୍ଷା କର ପ୍ରଭୁ, ଏ ବାଘ ମତେ ଖାଇଦେବା ବୋଇଲେ।
ହଁ ଓହୋ,
ଆଉ ସାଙ୍ଗେ ସାଙ୍ଗେ ବୃଷଭ କାଣା କଲେ, ଶିବଙ୍କର ପାଖେ ଦୌଡ଼ି ଦୌଡ଼ି ଯାଉଛନ୍ତି।
ତ ମହାଦେବ ସେ ସମୟରେ ଶୃଙ୍ଗାର କରୁଥିଲେ।
ହଁ, ତ୍ରିକାଳଦର୍ଶୀ ହେଲେ ମହାଦେବ।
ହଁ,
ଆଗ ଦେଖିଣ ଶଙ୍କର ଉଠେ ତତ୍ପର ବୃଷଭ ଦେଖିବ ବୋଲି,
ଆଚ୍ଛା, ବୃଷଭ ଦେଖିବ ବୋଲି।
ବୃଷଭ ଦେଖିବ ବୋଲି ଭାଇ,
ଆହା,
ବୃଷଭ ଦେଖିବ ବୋଲି। ମାଇ ଗୋ, ତ ଯେତେବେଳେ ଦେବଦେବ ମହାଦେବ ଠିଆ ହେଇଗଲେ, ଶିବଙ୍କର ବ୍ରହ୍ମଟା ବାହାରିକି ବାଘ ଛାଲରେ ପଡ଼ିଗଲା।
ବାବୁ, ହଁ, ପଡ଼ିଗଲା,
ଆଗ ଶିବଙ୍କର ବ୍ରହ୍ମ ବାହାର ହୋଇ ବାଘ ଛାଲ ଉପରେ ପଡ଼ିଲା ଯାଇ।
ପଡ଼ିଲା ଯାଇ।
କଂସା ବର୍ଣ୍ଣେ ଟଳ ଟଳ ଦିଶଇ ଯେ ପାର୍ବତୀ ଦେଖିଲେ ଯାଇ।
ଆହା,
ପାର୍ବତୀ ଦେଲେ ଶାପ ଯେ କଂସା ବର୍ଣ୍ଣ ହୁଅ ତୁହି।
ତୁହି
ବିଶ୍ୱକର୍ମାଙ୍କୁ ଡକାଇ ଆଣିଲେ, ଘଣ୍ଟି ଘାଗରିଟି ନିର୍ମାଣ କଲେ।
ଆହା, ବିଶ୍ୱକର୍ମା।
ସଜନୀ ଗୋ ସଜନୀ ଗୋ ସଜନୀ ଗୋ, ଦେଖ ବୃଷଭ ଗଳାରେ ଦେଲେ ରାଧା ଗୋ, ଦେଖ ବୃଷଭ ଗଳାରେ ଦେଲେ।
ବାଘଛାଲ ଉପରେ ଯେତେବେଳେ ଶିବଙ୍କର ବ୍ରହ୍ମ ପଡ଼ିକି କଂସାବର୍ଣ୍ଣ ପରାଏ ଦେଖୁଛି,
ବାଘ ଛାଳ ବି ହଳଦିଆ ଯେତେ ବ୍ରହ୍ମ ପଡ଼ିଗଲା କଂସା।
କଂସାବର୍ଣ୍ଣ ପରାଏ ଦିଶୁଛେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ପାର୍ବତୀ ଆସିକି ଯେତେବେଳେ ସେହି ବ୍ରହ୍ମକୁ ଚାହିଁଦେଲେ, ଯେ କଂସାବର୍ଣ୍ଣ ତୁଇ ହେଇଯା।
ହଁ, ପାର୍ବତୀ ଅଭିଶାପ ଦେଲେ, ଶିବଙ୍କର ବ୍ରହ୍ମର କଂସା ହେଇଗଲା।
ହଁ, ଆଉ ବିଶ୍ୱକର୍ମାଙ୍କୁ ଡକାଇ ଆଣି ପ୍ରଥମେ ଘଣ୍ଟି ଘାଗରିଟି ନିର୍ମାଣ କଲେ।
ଆଚ୍ଛା, ନିର୍ମାଣ କଲେ।
ଆଉ ପ୍ରଥମେ ବୃଷଭଙ୍କର ଗଳାରେ ଦେଇଥିଲେ। ମାନେ ଯେବେ ବି ବୃଷଭ ଯଦି ଆସିଲେ ବେଲେ, ମୁଇଁ ସିନା ତ୍ରିକାଳଦର୍ଶୀ ବୋଲି ଜାଣିପାଇନି, ବୃଷଭ ଯେତେ ଯଦି ମୋର ପାଖକେ ଆସିଲେ ଘଣ୍ଟି ଟନ୍ କରି ବାଜିଲେ ମୁଁ ସୁର ପାଇମି ବୋଇଲି।
ସର୍ପଦର୍ପଣ।
ହଁ, ବୃଷଭଙ୍କର ଗଳାରେ ବାନ୍ଧିଥିଲେ।
ଆଚ୍ଛା,
ସେଥିଲାଗି କଲି ଯୁଗେ ମଧ୍ୟ ଆମେ ଧେନୁ କହିଲେ ଗାଈ ମାନକେ ଘଣ୍ଟି ବାନ୍ଧସୁଁ।
ହଁ ହଁ ହଁ।
ପାର୍ବତୀକୁ କହି ରଘୁରାଜ ନେଇ ଗଲା କେତେ ଦିନ ରହି, ଘଣ୍ଟ ଆଣିଲେ ପରଶୁରାମ ବୀରଗୋ ଆଉ ରହିଲା ଏକ ମାତର।
ଆହା, ମାତର।
ତାକୁ ପରଶୁରାମ ଦ୍ରୋଣକୁ ଦେଲେ, ଦ୍ରୋଣ ଠାରୁ ମୁହିଁ କୃଷ୍ଣ ଚାପ ପାଇ ନାଚେ ପଞ୍ଚସଖୀ ନେଲେ, ନାଚେ ପଞ୍ଚସଖୀ ନେଲେ ରାଧା ମାଇ।
ଦ୍ରୋଣକୁ ଦେଲେ। ହଁ,
ନାଚେ ପଞ୍ଚସଖୀ ନେଲେ, ନାଚେ ପଞ୍ଚସଖୀ ନେଲେ ରାଧା ମାଇ। କହିକି ରାଧା ମାଇ ପାର୍ବତୀକୁ କହି ଅଧା ତମ୍ବାଟି ନେଇକରି ଯାଇଥିଲେ ରଘୁରାଜା।
ହଁ, ବାପୁ ଧନ। ରଘୁରାଜ।
ରଘୁରାଜା ଘଣ୍ଟ ଆଣିଥିଲେ ପରଶୁରାମ।
ପରଶୁରାମ।
ପରଶୁରାମ ଜାନୁ ଘଣ୍ଟି ବାନ୍ଧିଲେ, ଅଣ୍ଟାରେ ବାନ୍ଧିଥିଲେ।
ହଁ ହଁ।
ଯେ ଯେ ଦାମ ଛେକି ହୁଏ ସେମାନେ।
ଆଚ୍ଛା ଆଚ୍ଛା।
ରାମ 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 ନାମ ଧରିଲେ ନ ଦଣ୍ଡେ କାଳ ଯମକା ଶ୍ରୀ ହରି ନାମ ଭଜିବରେ ନମ ଜାନୁ ଘଣ୍ଟି ପରଶୁରାମ।
ହେନ୍ତା କରି ନାଇଁ କହନ୍ ସଖା, ପରଶୁରାମ ମାନେ କେନ୍ତା କହନ୍? ଆହା ଅସୁରୀଙ୍କ ବାଣୀ ହେ ଶୁଣି ରାମ କାନ୍ଦେ ଗାଡ଼ି ଧାଡ଼ି ବସେ ଉପରେ ଆହା ଶ୍ରୀରାମ ଲକ୍ଷ୍ମଣ ଶ୍ରୀରାମ। ଏମିତି ଭାବରେ ପରଶୁରାମ ଗ୍ରାମ ଦାଣ୍ଡେ ବୁଲିବେ, କାହା ଘରକେ ଭିକ୍ଷା ମାଗି ନେଇ ଯାଉନ୍, ଗ୍ରାମ ଦାଣ୍ଡେ ବୁଲିବେ, ଯିଏ ଦେଲେ ବି ଖୁସି, ନେଇ ଦେଲେ ବି ଖୁସି।
ରାମ କା ବୋଲସି ମିଥିଲାକୁ ଗନୁ ଧନୁ
ଭଗ୍ନ କରି
ଲଭିଲୁ ସୀତା ସୁନ୍ଦରୀ ରଘୁ
ବରଣ କରିଣ ସୀତାଙ୍କୁ ଘେନିଣ ଅଯୋଧ୍ୟା ଗମନ
ରାମ ପରଶୁରାମ।
ଗଲା ମାସେ ଏବେ
ମନ ସଜନୀ।
ସେ ଜାନୁ ଗଣ୍ଠି କରିକି ପରଶୁରାମ ତାଙ୍କ ଅଣ୍ଟାରେ ବାନ୍ଧି।
ଅଣ୍ଟାରେ ବାନ୍ଧିଥିଲେ। ଆଉ ପରଶୁରାମ ଠାରୁ ପରଶୁରାମଙ୍କର ଶିଷ୍ୟ ହେଲେ ଦ୍ରୋଣ। ଦ୍ରୋଣ ଯେତେବେଳେ ନେଇଥିଲେ ସେହି ଚାପ, ସେହି ଚାପଟା ଦ୍ରୋଣ ଗୁରୁ ଯାଇକରି କୃଷ୍ଣଙ୍କୁ 45 ଦିନ ଠିକ ହଉଥିଲା।
ହୁଁ। ହୁଁ।
ଆଉ ଯଶୋଦା ମାଙ୍କୁ ଯେତେବେଳେ ଦେଇଦେଇଥିଲେ, ଆଗ 45 ଦିନେ ଗୁଡ଼େ ନୁପୁର ବାନ୍ଧିଦେଲେ ମାତା ଚରଣେ ମୋର, ଯାହା ହାର ମୋର ବଟୁର ଅଛି, ଏତିକି ଦିନରେ ଗଲେ ପିନ୍ଧିଛି, ଦେଖ ଯାଇ ପଦ୍ମକଳ୍ପ।
ହୁଁ। ଆହା, ମୋର ଅଛି।
ଏଇଟା ଦୁଇଟା ପୁରାଣ ଅଛି ସଖା। ଗୋଟେ ହେଲା ଚାପ ଜନ୍ମ କଥା ଗୋପାଳ ଅଗାଲ ପୁରାଣରେ ଅଛି, ଆଉ ଗୋଟେ ଅଛି ପଦ୍ମକଳ୍ପରେ।
ଏଇଟା ପିନ୍ଧଲା।
ଆଗ ଦେଖ ଯାଇ ପଦ୍ମକଳ୍ପ, ଅବିଶ୍ୱାସ ଥିଲେ ଯାଇ ପଡ଼ ହେଲେ ବିଭୀଷଣଙ୍କ କହିକି ରାଧା ମାଇ ସେହିପରି ନୂପୁର ଜନ୍ମ 45 ଦିନେ ବାନ୍ଧି ଦେଇଥିଲେ, ମୁଇଁ ନାଚିଥିଲି। ବାବୁ ସଖା ଦିଆକେ ବର୍ଷନ ବାବୁ ଦିଆ ଅଦିଆକେ କୁହାଯାସି ପେଟ ଦିଆ। ମାଇ ଘର କାନେ ଗୋଟେ କଥା ବତା।
ଦେଇଛ ଏ ନାଇଁ ଶୀଘ୍ର ମାନେ ବାନ୍ଧିଛ।
ଆଗ ଶ୍ରୀକୃଷ୍ଣ ବନ୍ତି ଶୁଣବ ମାଇ, ସିନ୍ଦୁର ଜନ୍ମ କଥା ଦେବ ବୁଝାଇ।
ଆହା,
ଆଗ ଶ୍ରୀକୃଷ୍ଣ ବନ୍ତି ଶୁଣବ ମାଇ, ଦେବ ବୁଝାଇ କେଉଁଠାରୁ ସିନ୍ଦୁର ଜନ୍ମ ହୋଇଲା, ଲାଲ ବର୍ଣ୍ଣ କିମ୍ପା ହେଲା ରାଧା ମାଇ ମଥାରେ ଦେଇଛ ଭାଲା। ହୋଇ କି ରାଧା ମାଇ, ତୁମେ ତ ବିବାହିତା ସ୍ତ୍ରୀ, ମଥାରେ ଯେନ୍ ସିନ୍ଦୁର ନେଇ ଲଗେଇଛ, ସିନ୍ଦୁର ପ୍ରକୃତରେ କେନ ଜନ୍ମ ହେଲା? ସିନ୍ଦୁର ଜନ୍ମ ତ ହେଲା ଲାଲ ବର୍ଣ୍ଣ।
ହେ ସିନ୍ଦୁର ହଳଦିଆ କେ ଯେ ନି ହେଲା କି ହଳଦିଆ କେ ଯେ ନି ହେଲା, ରଗୁଆ ତ ନି ହେଲା କି
ସିନ୍ଦୁର ଲାଲ କେନ୍ତା ହେଲା କୁହବ? ପୁଣି ବିବାହିତା ମା ମାନେ,
ତମର ମହିଳା ମାନେ,
କାଁ ତୁମେ
ମହିଳା ମାନେ ନାଇଁ, ମହିଳା
ମହିଳା
ମାଇବ
ତମର ମା ମାତା ମାନେ, ବିବାହିତା ମା ମାନେ ସିନ୍ଦୁର ଲଗାସ ଯେ କେତେ ଜାଗାନେ ଲଗାବାର କଥା, କେତି ଲଗାବାର କଥା, କେନ୍ ସମୟରେ ଲଗାବାର କଥା, କେନ୍ତା କରି ଲଗାବ, ସେ ଲଗାବ, ତୁଇ କରି ସେ ଲଗାବ।
କେତେ ଜାଗା ଲଗାବାର
ହେ
ମାଇବ। ସିନ୍ଦୁର ଲଗେଇବା ପୂର୍ବରୁ କେତେଟା ନିୟମ ଅଛି ମାନବାର ପଡୁଛି। କେତେ ଜାଗାରେ ଲଗାସନ୍, କାଣା ସିନ୍ଦୁର ଜନ୍ମ ବିବରଣୀ ବିଷୟରେ କହ।
ସିନ୍ଦୁର କେତେ ଜାଗାନେ ଲଗାବାର କଥା, କେତି ଲଗାବାର କଥା।
ବସି ତାର ନା ପୁତା ମୁଇଁ ତ ବଜାବି ନା।
ହେ ଆହା ମୋର କଳା ବଦନ ମଥାର ସିନ୍ଦୁର କହୁଛେ ଶୁଣ ଗୋ, କଳା କାହ୍ନୁ କଳା ବଦନ। ହେ ଆହା ମୋର କଳା ବଦନ। ମଥାର ସିନ୍ଦୁର କଳା କାହ୍ନୁ କଳା ବଦନ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ, ସେଇ ସମୟରେ ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଆଦି ହେଲେ ମାତା, ଅନାଦି ହେଲେ ପିତା।
ହଁ ହଁ, ଜନ୍ମ
ଆଦି ମାତାଙ୍କର ରଜ ଯେତେବେଳେ ରଜବତୀ ହେଲେ ଆଦି ମାତା, ତାଙ୍କର ରଜଟା ବସୁଧାରେ ପଡ଼ି ଶୁଖିଗଲା।
ହଁ ହଁ, ଶୁଖିଗଲା,
ସେଇ ଜାଗାରେ ଆଦିଙ୍କର ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ସିନ୍ଦୁରଟା ଜାତ ହେଲା।
ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ।
ହଁ ହଁ, ଲାଲ ବର୍ଣ୍ଣ ହୋଇଥିଲା।
ଇ ସିନ୍ଦୁର ସିନା ହେଲା ଯେ ତମର ମହିଳା ମାନେ କେତି ଲଗାବାର।
ମହିଳା
ମହିଲା ଗୋ ମିଷ୍ଟେକ୍ ମାଇ ଫୁଟମା, ମହିଳା ମହିଳା ହଁ, ବିବାହିତା ମା ମାନେ।
ମା ମାନେ ଯେନ୍ତା ସୂର୍ଯ୍ୟ ଉଦିତ ଦେଖ, ଭଗବାନଙ୍କର ମନ୍ଦିର ପୁରୀ ଶ୍ରୀକ୍ଷେତ୍ର ଲେଖା
ଏ ମା ବାବା।
ନୀଳଚକ୍ର ମତେ ଲାଗିକରି ଚନ୍ଦ୍ରମା ଶୋଭା ପାଉଛି। ଆଗ ଆଦି ରଜ। ସବୁ ଅଳଙ୍କାର ସବୁ ଅଳଙ୍କାର कजल से काली, अग्नि से कौन तेज है पगली?
कौन है धरती से
धरती से भारी। ତ ଏଇଟା ହିନ୍ଦୀ ରାମାୟଣରେ କବୀର ଦାସ କହିଲେ।
ହଁ।
ବୋଇଲେ ଜଳ ଠାରୁ ପତଳା କେନ୍ ଜିନିଷ ଜାଣିଛ?
କେନ୍ଟା ଗୋ?
ଜଳ ଠାନୁ ପତଲା କାଗଜ।
ମନ। ମନ ହଉଛି ସମସ୍ତଙ୍କ ଠାରୁ ପତଳା। ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି। ମନ ଚଞ୍ଚଳ ଥିଲେ ମନ୍ଦିର ଯେତେ ସେବା କଲେ ବି ଭଗବାନଙ୍କୁ ନାଇଁ
ଏ ମା, ମନ
जल से पतला कौन है? कौन है कजल से काली?
କାଲି।
କଜଲ ଠାରୁ କଳା ଜିନିଷ କେନ୍ଟା ଜାଣିଛ?
କୋଉଟା ଆମ କାଲି ତେଲ।
କାଲି ସେ ନେଇ ତୋର ନନି କାଲି ନାଇଁ।
ବାପା ମଶା ଗାଛ।
କଜଲ ଠାରୁ କଳା ହେଲା କଳଙ୍କ।
ହଁ ହଁ।
କଳଙ୍କ ଯଦି ମଣିଷଙ୍କ ଦେହରେ ଥରେ ଲାଗିଯାଏ, ସେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ରହିଯାଏ।
ରହିଯିବା।
ନନୀର जल से पतला कौन है? कौन है कजल से काली? अग्नि से कौन तेज है? ଅଗ୍ନି ଠାରୁ ତେଜ ଜିନିଷ କେନ୍ଟା ଜାଣିଛ?
ଅଗ୍ନି ଠାରୁ ତେଜ ମୁଇଁ ଜାଣିଛେ।
କେନ୍ଟା?
ଖରା।
କ୍ରୋଧ। ମଣିଷଙ୍କର କ୍ରୋଧ ଯଦି ଥରେ ହେଇଛି ଜାଗ୍ରତ କହିଲେ ବାପା, ଭାଇ, ମା, ବହେନ ସେ କିଛି ବିଚାର ନାଇଁ କରେ। ଆଚ୍ଛା, ଧରତୀ ଠାରୁ ବଡ ବୋଝା ଜିନିଷ କେନ୍ଟା ଜାଣିଛ?
ଆଚ୍ଛା,
ଝିଅ ଜନ୍ମ। ମା ବାପାଙ୍କର ପାଇଁ ଝିଅ ଜନ୍ମ ହେଲା ଧରତୀ ଠାରୁ ବଡ ବୋଝା। ମୋ ଝିଅକେ କେନ୍ତା କରି ଟିକେ ଦି ଖାଇମି, ମୋ ଝିଅ କେନ୍ତା କରି ଭଲ ଘରକେ ଖଟି ଯିବା, ଧରତୀ ଠାରୁ ବଡ ବୋଝାଟେ ଦିଶି ମା ବାପାଙ୍କର ପାଇଁ ଝିଅ ଜନ୍ମ।
ହଁ ହଁ।
ତ ଯେତେବେଳେ ଝିଅ ଜନ୍ମ ହେବେ, ପର ଘରକୁ ଖଟି ଯିବେ, ସର୍ବପ୍ରଥମେ ସିନ୍ଦୁର ଧାରଣ କରିବେ।
ଦୁଇ କୂଳର ହିତା ଦୁହିତା।
ସିନ୍ଦୁର ଧାରଣ କଲା ସମୟରେ ମୁଁ ତମକୁ ପାଞ୍ଚଟା ନିୟମ ବତେଇ ଦଉଛି।
କେନ୍ତା ନିୟମ?
ସିନ୍ଦୁରକୁ ପୂର୍ବ ଦିଗକେ ଚାହିଁକି ସିନ୍ଦୁରକୁ ଧାରଣ କରିବା।
ଇଆଡ଼େ ପୂର୍ବ ଦିଗ ଇଆଡ଼େ।
ମୁଁ ହେଲେ ଜାଣିଛି ଯେନ୍ଟା ପୂର୍ବ ଦିଗ ମତେ ନା।
ପୂର୍ବ ଦିଗ କେମିତି ଚାହିଁ କରନ୍ତି, ସୂର୍ଯ୍ୟ କେମିତି ଠଙ୍କଉଥିବା ଦିହରେ ଚାହିଁ କରିବ।
ବୋଲେ ପୂର୍ବ ଦିଗକେ ମୁଖ ଥିବାର ଅଛି, ତୁମେ ସିନ୍ଦୁର ଧାରଣ କରିବ। ଦୁଇ ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ଆଣିକି ଲଗାବାର
ଏ ମାଦିନା ସେଇଟା କାମ ଚଲାଲେନି।
ନାଇଁ। ତିନି ନମ୍ବରରେ ଆମେ ଯେତେବେଳେ ଗାଧି ପାଧି କରି ଆସିମା ବୋଲେ ଏଇ ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ କରବାଟା ଉଚିତ ନୁହେଁ, ସେଟା ଅଶୁଭ ଲକ୍ଷଣ।
ହଁ ହଁ। ହେସେ। ହଁ।
ଚାରି ନମ୍ବରରେ ଯେତେବେଳେ ଆମେ ଆଇନା ବ୍ୟବହାର କରୁଛେ, ଆଜିକାଲି ତ ଆଇନା ନାଇଁ ଦେଖେ ସିନ୍ଦୁର ଧାରଣ କରେ।
ଏ ଅନ୍ଧାର ଦିହ କପାଲେ ଦିଆ ପଟା ନାଖେ
ତ କୌଣସି ପୁରୁଷ ପିଲା ଯଦି ପଦାରେ ଅଛ, ଯେକୌଣସି ଲୋକ ବୋଲେ ସିନ୍ଦୁର ଧାରଣ ନାଇଁ କରାଯାଏ, ସେଟା ଅନିବାର୍ଯ୍ୟ।
ହଇ।
ଆଉ ପାଞ୍ଚ ନମ୍ବରରେ ଆଜିକାଲି ତ ମା ମାନେ ଫ୍ୟାସନ ଜମାନା ହେଇଗଲା।
ଫ୍ୟାସନ ଫ୍ୟାସନ।
ବୋଲେ ମୋର ଏନ୍ତା ଏନ୍ତା ଟିକେ ସିନ୍ଦୁର କପାଳରେ ଦେଇଦେଉଛି।
ଅଲବିଲେ କଷ୍ଟ ଦିଥିଲେ ତ ହେଲା ପୁରା।
ନିଜ ସ୍ୱାମୀ ପାଇଁ ମାଙ୍ଗରେ ଯେତେ ସିନ୍ଦୁର ଧାରଣ କରିବେ, ଯେତେ ଲମ୍ବା ପର୍ଯ୍ୟନ୍ତ ସେତେ ସ୍ୱାମୀର ମଙ୍ଗଳ ହେବ।
ହଁ। ହେସି ଗୋ।
ଇ ଆମର ବାବୁ ଲୋକ ଏଇଟା ତ ବାବୁ 80 ଟଙ୍କା ହେଲା, 80 ଟଙ୍କା। 3 ଦିନ ଯଦି ଫୁକି ଦେବ ବୋଲେ ବା ସିନ୍ଦୁର ସେ ପରିବାର ସେ କଣ
ତୁମର 80 ଟଙ୍କା ବନ୍ଦ ହେଇଗଲା, ଆଉ ତୁମର ସ୍ତ୍ରୀ ତୁମର ମଙ୍ଗଳ ଚାହିଁବେ, ସେଟା ବନ୍ଦ ହେଇଗଲା।
ବୋଲେ ଯେତେ ଲମ୍ବା ଲଗାବା ହେତେ ମଙ୍ଗଳ ହେବା।
ସ୍ୱାମୀର ମଙ୍ଗଳ ହେସି।
ଏନ୍ତା ହେଲେ କାଲକେ ଯିବି ମୁଇଁ।
କେମିତି?
ଆଚ୍ଛା, କେମିତି ଲଗାବାର କଥା?
ତ ଆଜିକାଲି ତ ମା ମାନେ କିଏ ମା ମାନେ ଖିଲାତି ଲଗାଉଛନ୍, ବାଲୁନ କୁଟି, ମାଚିସ୍ ଖଡ଼ି, ଇ ଜିନିଷ।
ଏ ମୋର କନ୍ୟା ବିଡ଼ି ନାଇଁ ଲଗେ।
ତୋର କନ୍ୟା ହେଲେ ବଡ଼ ଗଣିତି କାମ କରୁଛି।
ଶାସ୍ତ୍ରରେ କବି ପ୍ରମାଣ ଇଏ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ଆଉ ପଞ୍ଚ ପାଣ୍ଡବ ଭିତରେ ସବୁଠୁ ସୁନ୍ଦର ଦିଶନ୍ ନକୁଳ।
ନକୁଳ।
କେନ୍ଟା ନରକ?
ନକୁଳ ଇ କନିଷ୍ଠ ଆଙ୍ଗୁଠି ସିନ୍ଦୁର ଧାରଣ କରାଯାଏ, ଜାଣିଛ?
ହଁ।
ଇ ଆଙ୍ଗୁଠି ସିନ୍ଦୁର ଧାରଣ କରସନ୍ ପାଞ୍ଚଟା ଜାଗା।
ଏଇଟା କେନ୍ କେନ୍ ଜାଗା ଦେଇ ଲଗା ନା?
ପହିଲା ପତି, ଯେ ମଥାରେ କରସନ୍ ନିଜ ସ୍ୱାମୀକେ।
ଏଇଟା କ୍ୟା ପତି?
ଦୁଇ ନମ୍ବରରେ ସତୀ।
ହଁ।
ସତୀ ସ୍ତ୍ରୀ ପତିବ୍ରତା ନାରୀ।
ନାରୀ।
ତିନି ନମ୍ବରରେ ଭଗବାନকে ପୂଜା ଅର୍ଚ୍ଚନା କଲା ପରେ ଗଳାରେ ଲଗାସନ୍, ଏଟା କହେସନ୍ ଭକ୍ତି।
ହଁ। ଭକ୍ତି।
ଚାରି ନମ୍ବରରେ ଆମେ ଯଦି ଚତୁର୍ଥ ବୟସ ବୁଢ଼ା ବୁଢ଼ୀ ହେଇଯିବା ବୋଲେ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେଇ ସାରିଲା ପରେ କର୍ଣ୍ଣରେ ଲଗାଯାଏସି, ସେଟା କହେସନ୍ ଦୀକ୍ଷା।
ହଁ। ଦୀକ୍ଷା।
ପାଞ୍ଚ ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେଇକରି ଭଗବାନକେ କାମନା କରିବେ ଯେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଇ ଶଙ୍ଖା ସିନ୍ଦୁର ମୋର ବନ୍ଧା ପଡ଼ିଲା ପ୍ରଭୁ, ମୋ ସ୍ୱାମୀ ଜାଣିକରି ମଙ୍ଗଳମୟ ହଉ।
ହଇ। ହଁ ହଁ।
ଯେ ଏଇଟା ତ ସିନ୍ଦୁର ଦିଆହେବା କଥା କହିଲ।
ଶଙ୍ଖା ବାନ୍ଧି କଥା।
ଯେ ଯେତେବେଳେ ମା ମାନେ ଗାଧି ନି ଯାଉଛନ୍, ଗାଧି ଯାସନ୍ ତ ଗାଧି ଗଲା ବେଲେ ଅଧା ମାଙ୍କର ମାନେ ନା ସିନ୍ଦୁର ନେଇ ଯାଇତେ, ଅଧା ଲୋକ ନେଇ ଯାଇତେ, କେନ୍ତା ପୋଛି ପୁଛା ହେଇଯାଇତେ। ଯେ ସବୁବେଳେ ତ ସିନ୍ଦୁର ଥିଲେ ଜାନ ଯେ ଏଟା ବିବାହିତା ମାନେ ଗାଧି ଗଲା ବେଲେ ଯେ ସିନ୍ଦୁର ନେଇ ଭାଙ୍ଗି ଯାଉଛେ, ହେଟା ମା ମାନେ ବିଧବା ହଉଛନ୍ କି ସଧବା ହଉଛନ୍?
ଗାଧି ଗଲେ ତ ଲିଭି ଯାଏସି। ଗାଧି ଯିବାର ଆଗରେ ସିନ୍ଦୁରକେ ଇଟା ଯେନ୍ତା ଖେଇ ହାତର କନିଷ୍ଠ ଆଙ୍ଗୁଠି ହଉଛି ଏଇଟା, ଡେବୁରି ହାତର କନିଷ୍ଠ ଆଙ୍ଗୁଠି ହଉଛି ଏଇଟା।
ଇ ଲେଟ୍ରିନ୍ ସଫା କରବା।
କନିଷ୍ଠ ଆଙ୍ଗୁଠି, ଇ କନିଷ୍ଠ ଆଙ୍ଗୁଠି ଏନ୍ତା ସିନ୍ଦୁରକେ ଟିକେ ଲିଭେଇ କରି, ପୁରା ସବୁନି ଖାଲି ନିୟମ ମାତ୍ର ଟିକେ ଲିଭେଇ କରି ଡେବୁରି ଗୋଡ଼ର ଲେଡ଼ିରେ ପୋଛି କରି ଯଦି ଆମେ ଶୁଦ୍ଧ ସ୍ନାନ କରିଯିବା,
ହଁ।
ଆମେ ସାଧବା।
ଏ କେନ୍ତି କରବୁ?
ଆଉ ଡାଇରେକ୍ଟ ଯଦି ଆମେ ପାଣିରେ ବୁଡ଼ି କରି ଆଣିଦେବା ସିନ୍ଦୁର ପିନ୍ଧିଗଲେ ସେଟା ବିଧବା ସେମାନେ।
ଏବେ ମୋର କନ୍ୟାକେ କାଲକେ ଯିବି ଆର୍ କହିବି, ଏ ତୋର ବିନ ମାଟି ଛାଡ଼। ଆର୍ ଯେ ଛେଜିଆ ଟାନି ଦେମି, ଆର୍ ମାକେ ଏନ୍ତେ ଚିରବା, ଆର୍ ଇ ଲଗନ ଷ୍ଟାର୍ଟ କରବା ଯେ ଏନ୍ତି ଭରବା ଯେ ଭରବା ଯେ ଭରବା ଯେ ଭରବା ଯେ ଭରବା ଯେ ଏନ୍ତି ଛିଡ଼ି ତାପରେ
ହେଲା କେ ଗୋ ପିଲା ମୁହଁ ଶୁଖ।
ମାଇ ଗୋ, ନାରୀ ଶିକ୍ଷା କଥା ବହୁତ ସୁନ୍ଦର ଭାବରେ କହିଲ ଧନ, ଧନ୍ୟବାଦ।
ସେ ଖୁସି ନା ମଗା ଟିକେ ପାଇ କର।
ନା ପାର ବୁଢ଼ା ପାର।
ଆହା ଶୁଣି ରାଧିକା ହୋଇଲେ ମଗନ।
ମଗନ ଆରତେ ନନ୍ଦନନ୍ଦନ ହୋ ଲାଗେ ଗଲା ଯୋଗୁ ମାଇରେ ରାତେ। ଅକୁଳା ଖଣ୍ଡା ସହିତ ଯେ ଶ୍ୟାମ ଭିତରକୁ ଗଲେ। ଉଠ ରାଇ ବୋଲି ଭେନି ଭୁଜ ତୁଲି ନାରାୟଣ ନାରାୟଣ।
ଆମ ସାଙ୍ଗ ଭାଇ ଡାକୁଛନ୍ତି
ଯାଇ ପଲଙ୍କ ପରେ ବସିଲେ।
ନେଲେ ବୋଲେ ଆଜ୍ଞା ଡିଫେନ୍ସ ଲାଇନରେ ଥିଲେ କେନ୍? ସେ ଭାରତ ମାତା ଗୋଟେ।
ହେ ଜଗନ୍ନାଥ।
ଆଜ୍ଞା। ଆଜ୍ଞା ରିଟାୟାରମେଣ୍ଟ ହେଇଛନ୍, କେନ୍ ଥିଲେ ନା? ନେଭିରେ ଥିଲେ। ତ ଦେଶାତ୍ମବୋଧ ଗୋଟେ ଦେଲେ ଚଲବା ଆପଣଙ୍କ ନାଁରେ। ଆଜ୍ଞା ଯେନ୍ତା ରିଟାୟାରମେଣ୍ଟ ହେଇଛନ୍ ସେଥିଲାଗି।
ହଁ, ଚାଲ ଭଜନ କେ କାହାଣୀ ହେଲେ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ନୀଳାଚଳ ଧାମ
ରାଧେ ଶ୍ୟାମ।
ଯାଇ ମୁଁ ପାରୁନି।
ଏଇଠି କରୁଛି ଦଣ୍ଡବତ।
ହେ ଜଗନ୍ନାଥ,
ହେ ଜଗନ୍ନାଥ।
ହେ ଜଗନ୍ନାଥ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି।
ତାଙ୍କର ସର୍ବାଭୀଷ୍ଟ ଶାନ୍ତି ହଉ ଏକବାର। ହରି ବୋଲ। ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର। ମାତୃଙ୍କର ସମସ୍ତଙ୍କର ମଙ୍ଗଳ ହଉ ଏକବାର। ସର୍ବଦେବା ଦେବୀ କି ଜୟ, ମାଣିକେଶ୍ୱରୀ କି ଜୟ, ସମଲେଶ୍ୱରୀ କି ଜୟ,